ଯେତେବେଳେ ଯୁବକ ଜାଗ୍ରତ ନାହିଁ, ଯେତେବେଳେ ବୁଦ୍ଧିଜୀବୀମାନେ ଜାଗ୍ରତ ନାହାନ୍ତି, ସେତେବେଳେ ଆଜ୍ଞା ଏଭଳି ପରିସ୍ଥିତି।
ହେଲମେଟ୍ ନ ପିନ୍ଧିଲେ 1000 ଦବୁ, ଖସି ପଡ଼ିଲେ କୁଆଡ଼େ ଯିବୁ। ଏ ସ୍ଲୋଗାନଟି ଆମର ନୁହଁ, ଏ ସ୍ଲୋଗାନଟି କଟକ ସହରବାସୀଙ୍କର। ତେବେ କ୍ୟାମେରା ପର୍ସନ ସ୍ମୃତିକୁ କହିବି, ଆପଣ ସିଧାସଳଖ ଭିଜୁଆଲ ଦେଖେଇବେ। କଟକ ସହର ରାସ୍ତାଘାଟରେ ଯେଉଁ ବାଲି ଗୁଡ଼ାକ ପଡ଼ି ରହିଛି, ଯାହାଫଳରେ ନାହିଁ ନଥିବା ବିଭିନ୍ନ ପ୍ରକାର ଦୁର୍ଘଟଣା ମଧ୍ୟ ଘଟୁଛି। ଗତ ମାସ ଭିତରେ 4 ଜଣଙ୍କର ମଧ୍ୟ ଏହି ବାଲି ଯୋଗୁଁ ଜୀବନ ମଧ୍ୟ ଯାଇଛି। ତେବେ ସୁଭାଷ ସଂଗଠନ ପକ୍ଷରୁ ଆଜି ଏକ ନିଆରା ପ୍ରତିବାଦ ଦେଖାଯାଉଛି। ରାସ୍ତାଘାଟରେ ପଡ଼ିଥିବା ବାଲିଗୁଡ଼ିକୁ ସୁଭାଷ ସଂଗଠନର କର୍ମକର୍ତ୍ତାମାନେ ଏକାଠି କରୁଛନ୍ତି ଆଉ ଏକାଠି କରି ତାକୁ ସିଏମ୍ସି କାର୍ଯ୍ୟାଳୟରେ ପକେଇବେ ବୋଲି ଯାହା ସେମାନେ ନିଷ୍ପତ୍ତି ନେଇଛନ୍ତି। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ କେତେ ବାଲି କଟକ ସହର ରାଜରାସ୍ତା ଉପରେ କେତେ ବାଲି ପଡ଼ିଛି, ଆପଣ ସିଧାସଳଖ ଭିଜୁଆଲରୁ ଜାଣିପାରୁଥିବେ। ଏ ବାଲି ହିଁ ବୟାନ କରୁଛି କେତେ ଦୁର୍ଘଟଣାର ଶିକାର ହେଉଛନ୍ତି ସହରବାସୀ। ସହରବାସୀଙ୍କର ଗୋଟାଏ ଅଭିଯୋଗ ଯେ ରାସ୍ତାଘାଟରେ ଯେଉଁ ବାଲି ପଡ଼ିଛି, ସେ ବାଲି ଯୋଗୁଁ ହିଁ ସେମାନେ ନାନା ଦୁର୍ଘଟଣାର ମଧ୍ୟ ଶିକାର ହେଉଛନ୍ତି। ତେବେ ସୁଭାଷ ସଂଗଠନ କର୍ମକର୍ତ୍ତା ମାନେ ଆଜି ଏକ ଭିନ୍ନ ଢଙ୍ଗର ପ୍ରତିବାଦ ଜଣାଇଛନ୍ତି, ରାସ୍ତାଘାଟରୁ ବାଲି ଉଠାଇ ସିଏମ୍ସି କାର୍ଯ୍ୟାଳୟକୁ ଯାଉଛନ୍ତି। ତେବେ ସିଧାସଳଖ ପଚାରି ବୁଝିବା, କ'ଣ କହିବେ? ଦୀର୍ଘ ଦିନ ଧରି କଟକ ସହର ସମସ୍ୟା ବାବଦରେ ଆପଣ ପ୍ରତିବାଦ କରି ଆସୁଛନ୍ତି, ଆଜି ଏକ ନିଆରା ପ୍ରତିବାଦ କରୁଛନ୍ତି, ରାସ୍ତାଘାଟର ବାଲି ଉଠାଉଛନ୍ତି, କ'ଣ ରହିଛି?
ଦେଖନ୍ତୁ, ଏ ବାଲି ଉଠାଇବା ପର୍ଯ୍ୟନ୍ତ ଆମ କଥା କାହିଁକି ଗଲା? ଏ ଦାୟିତ୍ୱ ହେଉଛି କଟକ ମ୍ୟୁନିସିପାଲିଟି କର୍ପୋରେସନର। ଏ ଜାଗାରେ ଆଗକୁ ଏସ୍ସିବି ମେଡିକାଲ, ବିଶ୍ୱସ୍ତରୀୟ ଏସ୍ସିବି ମେଡିକାଲର ନିର୍ମାଣ ଚାଲିଛି। ନିର୍ମାଣ କାର୍ଯ୍ୟକୁ ମନା ନାହିଁ। ସହରରେ ଜାଇକା କାମ ମଧ୍ୟ ଚାଲିଛି, ସେ କାମକୁ ମଧ୍ୟ ମନା ନାହିଁ। କିନ୍ତୁ ଏ ଯୋଉ ରାସ୍ତା ସବୁ କନଷ୍ଟ୍ରକ୍ସନ ସାଇଡ୍କୁ ଆଜ୍ଞା ଲାଗିକି ଅଛି, ସେ ରାସ୍ତାର କ୍ଲିନିଂ କାହାର ଦାୟିତ୍ୱ? କଟକ ମ୍ୟୁନିସିପାଲିଟି କର୍ପୋରେସନର ଦାୟିତ୍ୱ। ସେମାନେ ନିଜକୁ ଦାୟିତ୍ୱକୁ ସମ୍ପୂର୍ଣ୍ଣ ଭୁଲି ସାରିଲେଣି ଆଜ୍ଞା। କେବଳ ଫଟୋ ଉଠା ସଫେଇରେ ଏମାନେ ବିଶ୍ୱାସ କରନ୍ତି। ଜନଗହଳିପୂର୍ଣ୍ଣ ଜାଗା ଗୁଡ଼ିକରେ ଆଉଟସୋର୍ସିଂର 4-5 ଜଣ ପିଲାଙ୍କୁ ରଖିଦେବେ, ସେମାନଙ୍କର ଫଟୋ ଉଠେଇକି ଛାଡ଼ିଦେବେ, ନା କ'ଣ ଆମେ ସହର ସଫେଇ କରୁଛୁ। ଆଜି ଆପଣଙ୍କ ସାମ୍ନାରେ ଗ୍ରାଉଣ୍ଡ ରିଆଲିଟି ଅଛି। ଆପଣ ଏଠି ଛିଡ଼ା ହେବା ଭିତରେ କିଭଳି ଧୂଳି ଧୂଆଁ ଉଡୁଛି। ଏପଟେ ମେଡିକାଲକୁ ରୋଗୀ ଯାଉଛନ୍ତି, କ୍ୟାନ୍ସର ହସ୍ପିଟାଲଠୁ ଆରମ୍ଭ କରି ଏସ୍ସିବି ମେଡିକାଲ ପର୍ଯ୍ୟନ୍ତ ଏଠି ରୋଗୀ ଯାଉଛନ୍ତି। ଏ ରାସ୍ତାକୁ ମଧ୍ୟ ଆପଣ ସଫା କରିପାରୁନାହାନ୍ତି। ଆପଣଙ୍କର ପାରିବା ପଣିଆ ଏଠୁ ଜଣାପଡ଼ିଯାଉଛି।
ଏ ନେଇ ତ ଦୁର୍ଘଟଣା ବି ମଧ୍ୟ ଶିକାର ହେଉଛନ୍ତି।
ବହୁତ ଥର ଆଜ୍ଞା, ଏଇ କ୍ୟାନ୍ସର ଆଟେଣ୍ଡାଣ୍ଟ ଜଣେ, ତାଙ୍କର ସ୍ୱାମୀ ପଡ଼ିଛନ୍ତି କ୍ୟାନ୍ସର ହସ୍ପିଟାଲରେ। ସିଏ ଆସିଛନ୍ତି ତାଙ୍କର ସ୍ୱାମୀଙ୍କ ପାଇଁ କିଛି ଜିନିଷ ନେବା ପାଇଁ, ସିଏ ଆଜି ଦୁର୍ଘଟଣାରେ ଗୁରୁତର। ଆଜି ଆମେ ସକାଳୁ ଆସିଲା ଭିତରେ 2 ଜଣ କଲେଜ ପିଲା ଆଜ୍ଞା ପଡ଼ିକି ଏଠି ଗୁରୁତର ହେଲେଣି, ଖଣ୍ଡିଆ ଖାବରା ହେଇକି ଗଲେଣି। ଏସବୁ ପାଇଁ କିଏ ଦାୟୀ? କଟକ ମ୍ୟୁନିସିପାଲିଟି କର୍ପୋରେସନ ହିଁ ଦାୟୀ। କାହିଁକିନା ଯୋଉ ଜାଗାରେ କନଷ୍ଟ୍ରକ୍ସନ ସାଇଟ୍ ଥାଏ, ସେଠି ୱାଟରିଂ କରିବା, ଡଷ୍ଟ କ୍ଲିନିଂ କରିବା, ଏସବୁର ପ୍ରାବଧାନ ସହିତ ସେଠି ସେ ସବୁ କାମ ହେବା ଦରକାର। କିନ୍ତୁ ଏମାନେ ନିଜକୁ ଦାୟିତ୍ୱକୁ ଭୁଲି ସାରିଲେଣି। ଫଟୋ ଉଠା ଏବଂ ସୋସିଆଲ ମିଡିଆରେ ସଫେଇ କରୁଛନ୍ତି ଏମାନେ। ଏ ଯୋଉ ବାଲି ଆମେ ଆଜି ଏକାଠି କରୁଛୁ, ସହରବାସୀ ଯୋଉ ଅବସ୍ଥା ଭୋଗୁଛନ୍ତି ଏ ବାଲି ମାଟି ପାଇଁ, ଏଗୁଡ଼ାକ ଆମେ ମୁଣ୍ଡେଇକି ନେଇକି ଯିବା ପର୍ଯ୍ୟନ୍ତ କଟକ ମ୍ୟୁନିସିପାଲିଟି କର୍ପୋରେସନର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏବଂ ସେଠି ଏଗୁଡ଼ିକ ଗଦା କରିବୁ। ତାଙ୍କ ନାକରେ କାନରେ ବାଲି ପଶିଲେ ସେମାନେ ଜାଣିବେ କଟକବାସୀ ଆଜି କୋଉ ଭଳିଆ ହନ୍ତସନ୍ତ, କୋଉ ଭଳିଆ ଦୁଷ୍ଟ ଜୀବନ ଦେଇକି ଗତି କରୁଛନ୍ତି।
କ'ଣ କହିବେ ଆଜ୍ଞା, ବିଭିନ୍ନ ସମସ୍ୟାର ସମାଧାନ ବି ହେଉଛି, କିନ୍ତୁ ଏଭଳି ସମସ୍ୟାର ଏଯାଏଁ ସମାଧାନ ହେଇନାହିଁ। କଟକ ସହରର ରାସ୍ତାଘାଟ ଚାରିଆଡ଼େ ବାଲିମୟ।
ଆପଣ ତ ଦେଖୁଛନ୍ତି ଏବେ କଟକ ସାରା ଟାଉନ୍ ସାରା ସମସ୍ତେ କାଶୁଛନ୍ତି। ଯାହାକୁ କହୁଥିଲେ ସଭାପତି ଏବେ ଗୋଟେ ଦିଆଯାଇଛି ଯେ ସିଜିନ୍ ଚେଞ୍ଜ ହେଉଛି, କାଶ ହେଉଛି। ଆଜ୍ଞା, ତାର ମୂଳ କାରଣ ହେଲା ଆଜି କଟକ ଟାଉନ୍ ଯେଉଁ ଧୂଳିମୟ ରହିଛି। ଆଉ ମେୟର ଯେଉଁ କହୁଥିଲେ ମୁଁ ୟୁରୋପ କରିବି କଟକକୁ, ଆମେ ଭାବୁଛୁ ଏଇ ୟୁରୋପରେ ବୋଧେ ଏମିତି ଧୂଳି ଥାଏ, ସେଥିପାଇଁ ଆମକୁ ସିଏ କଟକକୁ ଯେଉଁ ୟୁରୋପ କରିବା ଦେଖାଉଛନ୍ତି। ସୁଭାଷ ସଂଗଠନ ଆଗରୁ ବି ଅନେକ ପ୍ରକାର ପ୍ରତିବାଦ କରିଆସିଥିଲା। ଆଜି ଯେତେବେଳେ ଆମେ ବାରମ୍ବାର କହିବା ସତ୍ତ୍ୱେ ସେ ଶୁଣିନାହାନ୍ତି, ତ ଆମେ ଏକ ନିଆରା ପ୍ରତିବାଦ ଆଜି ଆପଣେଇଛୁ। ଆଜି ଆମେ ଏଇଠୁ ବାଲି ଉଠେଇବୁ ଏବଂ ଯେଉଁ ବାବୁମାନେ ଯେଉଁମାନଙ୍କର ଦାୟିତ୍ୱ ଇଏ, ସେମାନେ ଯେତେବେଳେ ଏପଟେ ଯାଉଛନ୍ତି କାଚ ଉଠେଇକିନି କାରରେ ପଳାଉଛନ୍ତି, ତାଙ୍କ ନାକରେ ଯେତେବେଳେ ବାଜୁନି ଏ ଧୂଳି, ଜନସାଧାରଣ ଯେତେବେଳେ ଧୂଳିର ଶିକାର ହେଉଛନ୍ତି, ଆଜି ଆମେ ତାଙ୍କୁ ଦେଖେଇବୁ ଯେ ଧୂଳି ବାଜିଲେ କ'ଣ ହୁଏ। ଆମେ ଏଠୁ ବାଲି ଉଠେଇବୁ ଏବଂ ସମସ୍ତେ ପିଲାମାନେ ମୁଣ୍ଡେଇକି ତାଙ୍କ କାର୍ଯ୍ୟାଳୟରେ ଯିବୁ। ସେଇ ଅଫିସର ଯିଏ ଦାୟିତ୍ୱରେ ଅଛି ତାଙ୍କରି ଆଗରେ ପକେଇବୁ। ସେମାନେ ଦେଖନ୍ତୁ ଏସି ଭିତରେ ବସିବା ଆଉ ସାଧାରଣ ବାଲିରେ ଇଏ ହେବ, ସେଇଭଳି ପ୍ରତିବାଦ ଆମେ ନିଆରା ପ୍ରତିବାଦ କରିବୁ।
ନିହାତି ଭାବେ ଆପଣ ଶୁଣୁଥିଲେ, ଯିଏ ସୁଭାଷ ସଂଗଠନର କର୍ମକର୍ତ୍ତା ଥିଲେ, ଯେଉଁ କଟକ ସହର ରାସ୍ତାଘାଟରେ ଯେଉଁ ବାଲି ଗୁଡ଼ାକ ପଡ଼ିଛି ତାକୁ ସମସ୍ତେ ଏକାଠି କରୁଛନ୍ତି ଆଉ ତାକୁ ସିଏମ୍ସି କାର୍ଯ୍ୟାଳୟ ପରିସରରେ ରଖିବେ ବୋଲି ସେମାନେ ଯାହା ନିଷ୍ପତ୍ତି ନେଇଛନ୍ତି। ତେବେ ଆଗାମୀ ଦିନରେ ଜଣାପଡ଼ିବ ସିଏମ୍ସି ଏନେଇ କେତେ ସଚେତନ ଅଛି। କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।
ଆମକୁ କଟକ ମ୍ୟୁନିସିପାଲିଟି କର୍ପୋରେସନର କାର୍ଯ୍ୟାଳୟ ପର୍ଯ୍ୟନ୍ତ ସେ ବାଲିକୁ ନେଇକି ଯିବାର ଅଛି। ସେମାନଙ୍କ କାର୍ଯ୍ୟାଳୟ ପାଖରେ ସେ ବାଲିକୁ ପକେଇବାର ଅଛି, ଯେମିତିକି ସେମାନେ ଜାଣିବେ ସାଧାରଣ ଲୋକମାନେ କୋଉ ପ୍ରକାର ହନ୍ତସନ୍ତ ଅବସ୍ଥାରେ ଏଠି ଯାତାୟାତ କରୁଛନ୍ତି। ମୁଁ ଅନୁରୋଧ କରୁଛି ସଭା କାର୍ଯ୍ୟକୁ ଆଗକୁ ନେବା ପାଇଁ ସୁରେଶ ଭାଇ, ଆପଣ ଆସନ୍ତୁ, ଏପଟକୁ ଆସନ୍ତୁ। ପୋଲିସ ବନ୍ଧୁଙ୍କୁ ତାଙ୍କ କାର୍ଯ୍ୟ କରିବାକୁ ଦିଅନ୍ତୁ। ମୁନା ଭାଇ, ସମସ୍ତଙ୍କୁ ଅନୁରୋଧ, ଯେତେ ଜଣ କାର୍ଯ୍ୟକର୍ତ୍ତା ସମସ୍ତେ ବ୍ୟାନର ପାଖକୁ ଆସିବେ। ସମସ୍ତେ ବ୍ୟାନର ପାଖକୁ ଆସନ୍ତୁ। ସଭା କାର୍ଯ୍ୟ ଆରମ୍ଭ କରିବା ପାଇଁ ମୁଁ ଗୁରୁ ଭାଇଙ୍କୁ ଅନୁରୋଧ କରିବି। ଗୁରୁ ଭାଇ ସମଗ୍ର ସୂଚନା।